ଓଡ଼ିଶାରେ ଗତ 24 ଘଣ୍ଟାରେ 8313 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 4655 ଏବଂ ସ୍ଥାନୀୟ ସଂକ୍ରମଣ 3658। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 539, ମୟୂରଭଞ୍ଜରୁ 532, ଅନୁଗୁଳରୁ 505, ସୁନ୍ଦରଗଡ଼ରୁ 465, ବାଲେଶ୍ୱରରୁ 452, ଢେଙ୍କାନାଳରୁ 407, ପୁରୀରୁ 405, ଯାଜପୁର 354, କେନ୍ଦ୍ରାପଡ଼ା 331, ଜଗତସିଂହପୁର 280, ବରଗଡ଼ 279, ବୌଦ୍ଧ 209, ନବରଙ୍ଗପୁର 205, ସମ୍ବଲପୁର 204, କୋରାପୁଟ 198, କେନ୍ଦୁଝର 180, କଳାହାଣ୍ଡିରୁ 162, ଗଞ୍ଜାମ 129, ସୋନପୁର 12, ସୋନପୁର 123, ବଲାଙ୍ଗୀର 119, ଭଦ୍ରକ 117, ଝାରସୁଗୁଡ଼ାରୁ 111 ଏବଂ ଷ୍ଟେଟ୍ ପୁଲରୁ 162 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,64,997କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 11,881 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 6,70,527 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା 91,663ଟି ଆକ୍ଟିଭ୍ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ରୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କି ବର୍ତ୍ତମାନ ଯେଉଁ ଅନୁମାନ କରାଯାଉଥିଲା କି ଆମେ ଜୁନ୍ ପ୍ରଥମ ସପ୍ତାହ ଆଡ଼କୁ ଟିକେ କଣ୍ଟ୍ରୋଲକୁ ବା ଟିକେ ନିୟନ୍ତ୍ରଣକୁ ଆଣିପାରିଥିବା ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ, ଇଏ ଆମେ ସେ ସମ୍ଭବ କରିପାରିବା ଆମେ ଯେଉଁ ପ୍ରକାର ସ୍ଥିତି ବା ଯେଉଁ ପ୍ରକାର ନମ୍ବର୍ସ ବର୍ତ୍ତମାନ ଆସୁଛି?
ନିଶ୍ଚୟ କରିପାରିବା ଆମେ। ଦେଖନ୍ତୁ, ବିଗତ କିଛି ଦିନ ଧରି ସଂକ୍ରମଣ ଯେମିତି ରାଜ୍ୟ ସରକାର କହିଛନ୍ତି, ମେ 22 ତାରିଖରେ 12,000 ଉପରେ ଯୋଉ ସଂକ୍ରମଣ ଥିଲା ସେଟା ପିକ୍ ଥିଲା। ଆଉ ବର୍ତ୍ତମାନ ଦେଖାଯାଉଛି ବିଗତ 6-7 ଦିନ ଧରି ସେଇ ସଂକ୍ରମଣ ହାର ପ୍ରାୟ ସେତିକି ରହୁଛି। ପଜିଟିଭ ପରିସଂଖ୍ୟାନ 6% ରହୁଛି ଯେମିତି ରାଜ୍ୟ ସରକାର କହିଛନ୍ତି। ଟେଷ୍ଟିଂ ନମ୍ବର ବଢେଇବା ସତ୍ତ୍ୱେ ବି ଏଇ 8,000ରୁ 9,000 ଭିତରେ ସଂକ୍ରମଣ ରହୁଛି, ଯୋଉଟା ଦର୍ଶାଉଛି ଆମର ପଜିଟିଭ ହାର କ୍ରମାଗତ ଭାବେ କମି ଆସୁଛି। ଗୋଟେ ଭଲ ଜିନିଷ କହିବେ ଆପଣ, ରିକଭରି ଦେଖନ୍ତୁ, ଯଦି 8,000 ପଜିଟିଭ ଆସୁଛି, 11,000 ପାଖାପାଖି ରିକଭରି ହଉଛି, ଯୋଉଟା ନିଶ୍ଚୟ ଗୋଟେ ଭଲ ଲକ୍ଷଣ। କେବଳ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମର ମୃତ୍ୟୁ ହାର, ଯୋଉଟା କି 35 ରହୁଛି, ସେଟା ସମ୍ବେଦନଶୀଳ ଜିନିଷ। କିନ୍ତୁ ରାଜ୍ୟ ସରକାର ଧ୍ୟାନ ଦେବାକୁ ପଡିବ ଯୋଉ ଜିଲ୍ଲା ଗୁଡିକରେ ବେଶୀ ହଉଛି। ଏସ୍ପେସିଆଲି ଆପଣ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ବିଗତ କିଛି ଦିନ ଧରି ମୃତ୍ୟୁ ହାର ଟିକେ ଅଧିକା ରହୁଛି। ଆଉ ଯୋଉ ଜିଲ୍ଲା ଗୁଡିକରେ ଅଧିକା ମୃତ୍ୟୁ ହଉଛି ସେଠି ଟିକେ ଆମକୁ ଅଧିକା ଧ୍ୟାନ ଦେବାକୁ ପଡିବ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ, ଆମ ସଂକ୍ରମଣ ହାର ମଧ୍ୟ କମି କମି ଚାଲିଛି ଏବଂ ମୃତ୍ୟୁ ହାର ମଧ୍ୟ କମି ଚାଲିଛି। ଆଜି ଯଦି ପ୍ରଥମ ଥର କରି 3000 ତଳକୁ ମୃତ୍ୟୁ ହାର କମ ଦେଖାଯାଇଛି। ତେଣୁ ଆମେ ଆଶା କରିବା ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଯେହେତୁ ରାଜ୍ୟ ସରକାର ପୁଣି ନିର୍ଣ୍ଣୟ ନେଇଛନ୍ତି 2 ସପ୍ତାହ ଆଗକୁ ସମ୍ପ୍ରସାରଣ କରିବା ପାଇଁ ଲକଡାଉନ, ଆଗତ ଦିନ ଗୁଡାକରେ ରଜ ଅଛି, ସଂକ୍ରାନ୍ତି ଅଛି ଏବଂ ଶୀତଳ ଷଷ୍ଠୀ ଭଳି ପର୍ବ ଅଛି, ଯୋଉଠିକି ଏଇ ସଂକ୍ରମଣ ଅଧିକା ବଢିବାର ଆଶଙ୍କା ଥିଲା। ତା ସହିତ ୟାସ୍ ପ୍ରଭାବିତ ଜିଲ୍ଲା ଗୁଡାକରେ ଟେଷ୍ଟିଂ ବଢେଇବା ସହିତ ସଂକ୍ରମଣ ମଧ୍ୟ ବଢିବାର ଆଶଙ୍କା ଥିଲା। ତେଣୁ ଯଥାର୍ଥ ନିର୍ଣ୍ଣୟ ନେଇଛନ୍ତି ଏବଂ ଯୋଉ ଜାଗାରେ ସଂକ୍ରମଣ କମିଛି, ଯେମିତି 3ଟି ଜିଲ୍ଲାରେ 5% ତଳକୁ ଅଛି, ସେଠି ଟିକେ କୋହଳ କରାହେଇଛି। ତେଣୁ ଆମେ ଆଶା କରିବା ଯେ ଆଗତ ଦିନ ଗୁଡାକରେ ଏଇ ପ୍ରୟାସ ଆମକୁ ସମ୍ଭବତଃ ଏଇ ନମ୍ବରକୁ ଆହୁରି କମେଇବାକୁ ଚେଷ୍ଟା ହେଲ୍ପ କରିବ ଏବଂ ମୃତ୍ୟୁ ହାର ବି ତା ସହିତ କମିବ। ମୌସୁମୀ।
ବିଲକୁଲ ଡକ୍ଟର ଧର, କିନ୍ତୁ ଏଠି ଆପଣ ଯେମିତିକି କହିଲେ, ହୁଏତ ଟେଷ୍ଟିଂ ଯେହେତୁ କମ୍ ରହୁଛି ବା ବର୍ତ୍ତମାନ ୟାସ୍ ପ୍ରଭାବିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେସବୁ ଜିଲ୍ଲାରେ ଲୋକମାନେ ଠିକ୍ରେ ଅଣ୍ଟା ସଳଖି ଠିଆ ବି ହେଇନାହାନ୍ତି। ତେଣୁ ଯଦି ଟେଷ୍ଟିଂ ସେଠି ବଢ଼ିବ ବା ପରବର୍ତ୍ତୀ ସମୟରେ ସେଠି କେମିତି ଆହୁରି ଅଧିକ ସଂକ୍ରମଣ ନ ବ୍ୟାପେ ତାକୁ ନଜରରେ ରଖିବା ପାଇଁ ପଡ଼ିବ, କାହିଁକିନା ଇଏ ଗୋଟେ ସାମୟିକ ଭାବରେ ଡକ୍ଟର ଧର କମିଯାଇନି ତ 8-10 ହଜାର ତଳକୁ ଖସିବା ଏବଂ ହଠାତ୍ କରି ଖସିବା। ବାତ୍ୟା ପୂର୍ବରୁ 10,000 ପାଖାପାଖି ବା 10,000 ଉପରକୁ ରହୁଥିଲା ସଂଖ୍ୟା, ହଠାତ୍ କରି ବାତ୍ୟା ୟାସ୍ ପରେ କମିବା, ଇଏ କେବଳ ଟେଷ୍ଟିଂ କମିଛି ବୋଲି ଏ ସଂଖ୍ୟାରେ କମ୍ ହେଇନି ତ?
ହଁ, ନିଶ୍ଚୟ ସେଇଟା ଗୋଟେ କାରଣ ହେଇପାରେ। ଆପଣ ଦେଖନ୍ତୁ, ଯେତେବେଳେ ୟାସର ପ୍ରଭାବ ପଡିଲା ସେତେବେଳେ 10ଟି ଜିଲ୍ଲାରେ ଟେଷ୍ଟିଂ ହେଇନଥିଲା। ପୂର୍ବରୁ ଯେତେବେଳେ 67,000 ପାଖାପାଖି ଟେଷ୍ଟିଂ ହଉଥିଲା, ସେତେବେଳେ 42ରୁ 43,000 ଟେଷ୍ଟିଂ ହଉଥିଲା। ସେଇ ପରିମାଣରେ ପଜିଟିଭ ହାର ମଧ୍ୟ କମ ରହିଥିଲା। ଆଗତ ଦିନରେ ଯେମିତି ରାଜ୍ୟ ସରକାର ଅଣ୍ଟା ଭିଡିଛନ୍ତି, ପ୍ରତି ଡୋର ଟୁ ଡୋର ଯାଇକି ଟେଷ୍ଟିଂ ହବ, ଏଇ ନମ୍ବର ବଢିପାରେ। କିନ୍ତୁ ଆଉ ଗୋଟେ ଆଶ୍ୱସ୍ତିକର ଜିନିଷ ଆପଣ ଦେଖନ୍ତୁ, ଯୋଉ ଜିଲ୍ଲା ଗୁଡିକରେ ସବୁଠୁ ବେଶୀ ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ଆସିଥିଲା, ଯୋଉଠି ସପ୍ତାହାନ୍ତ ଲକଡାଉନ କୁହନ୍ତୁ, ନାଇଟ କର୍ଫ୍ୟୁ ହେଇଥିଲା, ଯୋଉ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲା କିମ୍ବା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ, ସେପଟେ ଧୀରେ ଧୀରେ ସଂକ୍ରମଣ କମି ଆସିଛି। ତେଣୁ ଆମ ଫୋକସ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବା କଥା, ଯୋଉଟାକି ସଂକ୍ରମଣର ଆଶଙ୍କା ରହୁଛି। ଯୋଉ 4ଟି କି 5ଟି ଜିଲ୍ଲାରେ ୟାସର ପ୍ରଭାବ ସବୁଠୁ ବେଶୀ ପଡିଛି। ସେଠି ସଂକ୍ରମଣ ବଢିଲେ ଆରପଟେ ସଂକ୍ରମଣ କମିବା ହେତୁ ଆମେ ଆଶା କରିବା ଯେ ଆମର ଏଇ ପଜିଟିଭ ହାର ବି ବହୁତ ବେଶୀ ବଢିବ ନାହିଁ। କିନ୍ତୁ ନିଶ୍ଚୟ ଯେହେତୁ ଆମେ ସଙ୍ଗରୋଧରେ 7 ଲକ୍ଷ ପାଖାପାଖି ଲୋକଙ୍କୁ ରଖିଥିଲେ, ଏବେ ଲୋକମାନେ ୟାସର ପ୍ରଭାବିତ ଅଛନ୍ତି, ସଂକ୍ରମିତ ବଢି ପାରନ୍ତି। ଆଗତ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ନମ୍ବର ଯଦି ବଢିଲା, ପଜିଟିଭ ହାର ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ ନିଶ୍ଚୟ।
ବିଲକୁଲ। ଡକ୍ଟର ଧର, 35 ମୃତ୍ୟୁ ସଂଖ୍ୟା ଆମେ ଦେଖୁଛନ୍ତି, ଇଏ 30 ଉପରକୁ ହିଁ ରହୁଛି ବିଗତ କିଛି ଦିନ ଭିତରେ ଯଦି ଆମେ ମୃତ୍ୟୁ ସଂଖ୍ୟା କହିବା। ଇଏ କିନ୍ତୁ କଣ୍ଟ୍ରୋଲରେ ରହିବ ବୋଲି ଯାହା ମଧ୍ୟ ପୂର୍ବରୁ ଆମେମାନେ ଅନୁମାନ କରୁଥିଲେ କି ହୁଏତ ସେକେଣ୍ଡ ୱେଭ୍ରେ ମଧ୍ୟ ଏତେ ପରିମାଣରେ ମୃତ୍ୟୁ ହେବ ନାହିଁ, କାହିଁକିନା ଓଡ଼ିଶାରେ ସ୍ଥିତି ଆରମ୍ଭରୁ କଣ୍ଟ୍ରୋଲରେ ରହିଥିଲା। କିନ୍ତୁ ଏ ସଂଖ୍ୟା ନ କମିବା ବା ତଳକୁ ନ ଆସିବା, ବ୍ରେକ୍ ନ ଲାଗିବା ମୃତ୍ୟୁ ସଂଖ୍ୟା ଉପରେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ତାକୁ ହ୍ୟାଣ୍ଡେଲ୍ କରିବା ବା ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା? ବିଶେଷ କରି ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସିରିୟସ୍ ହେଇଯାଉଛନ୍ତି, ସେ ସମୟରେ ଯେତେବେଳେ ସେମାନେ ହସ୍ପିଟାଲ ଆସୁଛନ୍ତି, ସେତେବେଳେ ତାଙ୍କ ଜୀବନ ପ୍ରତି ବହୁତ ଅଧିକ ମାତ୍ରାରେ ବିପଦ ରହୁଛି।
ହଁ, ନିଶ୍ଚୟ। ଗୋଟେ ଜିନିଷ ଆପଣ କହୁଛନ୍ତି, ରାଜ୍ୟ ସରକାର ଗତକାଲି କହିଛନ୍ତି ଯେ ଆମର 72 ବେଡ୍ ବର୍ତ୍ତମାନ ଖାଲି ଅଛି। ଦର୍ଶାଉଛି ଯେ କ୍ରିଟିକାଲ ରୋଗୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। ଇଭିନ୍ ଯୋଉମାନେ ସାଧାରଣ ଚିକିତ୍ସା ରହୁଛନ୍ତି, ଅକ୍ସିଜେନ ଅଛି, ସେ ବେଡ୍ ମଧ୍ୟ ଧୀରେ ଧୀରେ କମିବାକୁ ଲାଗୁଛି। ତେଣୁ ଏଇ ଯୋଉ ନମ୍ବରଟା ବର୍ତ୍ତମାନ ଦେଖାଉଛନ୍ତି ଆପଣ 35 କିମ୍ବା ବିଗତ କିଛି ଦିନ ଧରି 30 ଉପରେ ରହୁଛି, ସମ୍ଭବତଃ ସେଇ ରୋଗୀମାନଙ୍କର ଏଇଟା ନମ୍ବର ଯୋଉମାନେ ବିଗତ କିଛି ସପ୍ତାହ ଧରି ସଂଘର୍ଷ କରୁଛନ୍ତି ବିଭିନ୍ନ ଡାକ୍ତରଖାନାରେ। ସଂକ୍ରମଣ କମିବା ସହିତ ଏଇ ନମ୍ବରଟା ଆଗତ ଦିନକୁ କମିବ। ଯେମିତି ମୁଁ ଦିଲ୍ଲୀର ଏକ୍ସାମ୍ପଲ ଦଉଥିଲି, ପ୍ରଥମେ 300 ଉପରେ ତାଙ୍କର ମୃତ୍ୟୁ ହାର ରହୁଥିଲା ଯେତେବେଳେ ସଂକ୍ରମଣ 36% ପଜିଟିଭ ହାର ରହୁଥିଲା। ବର୍ତ୍ତମାନ ଯେତେବେଳେ 2.5% ତାଙ୍କର ଅଛି ପଜିଟିଭ ହାର, ତାଙ୍କ ମୃତ୍ୟୁ ହାର ମଧ୍ୟ କମି କମି 100 ପାଖାପାଖି ଆସିଗଲାଣି। ତେଣୁ ଏଇ ନମ୍ବରଟା ଆଗତ ଦିନ ମାନଙ୍କରେ ସଂକ୍ରମଣ କମିବା ସହିତ ନିଶ୍ଚୟ କମିବ। ଯେମିତି ଆପଣ କହିଛନ୍ତି, ଯୋଉମାନେ ଜଲ୍ଦି ହସ୍ପିଟାଲାଇଜେସନ ଦରକାର ଅଛି, ଆମେ ଜାଣିଛେ ଏଇ ଦ୍ୱିତୀୟ ୱେଭରେ ଏଇଟା ଅଧିକ ସଂକ୍ରମଣଶୀଳ, ଅଧିକ ଘାତକ। ତେଣୁ କେତେ ଜଲ୍ଦି ସେମାନେ ଆମ ଚିକିତ୍ସା ବ୍ୟବସ୍ଥାକୁ ଆସିବେ, ଚିକିତ୍ସା ବ୍ୟବସ୍ଥାକୁ ଆମକୁ ସୁଦୃଢ କରିବା ଦରକାର ଅଛି ଏବଂ ସେମାନଙ୍କୁ ଜଲ୍ଦି ଟ୍ରିଟମେଣ୍ଟ ପଦ୍ଧତିରେ ରଖିଲେ
ବିଲକୁଲ, ଆପଣ ଯେମିତିକି କହୁଛନ୍ତି ଡକ୍ଟର ଧର, ଏବଂ ଲୋକ ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି ବା ଯେଉଁମାନେ ସଂକ୍ରମିତ ରହୁଛନ୍ତି, ଆସିମ୍ପଟୋମାଟିକଙ୍କ ସଂଖ୍ୟା ଅଧିକ ରହୁଛି, ଲକ୍ଷଣ ବିହୀନ ଯେଉଁମାନେ ରହୁଛନ୍ତି, ଏବଂ ବାରମ୍ବାର ଆପଣମାନଙ୍କ ଜରିଆରେ ଏବଂ ବିଶେଷଜ୍ଞମାନେ ମଧ୍ୟ ବାରମ୍ବାର ଏକଥାକୁ ନେଇକି ଅନୁରୋଧ କରୁଛନ୍ତି, ଅପିଲ କରୁଛନ୍ତି ଲୋକଙ୍କୁ କି ଆପଣମାନଙ୍କୁ ଯଦି କୌଣସି ବି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଟେଷ୍ଟିଂ କରାନ୍ତୁ ଏବଂ ଚିକିତ୍ସା ଭିତରକୁ ଆସନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ତାପରେ ହୁଏତ ଆମେ କିଛିଟା ଜୀବନ ବଞ୍ଚେଇ ଦେଇପାରିବା। କିନ୍ତୁ ଏବେ ଯେତେବେଳେ କି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଧୀରେ ଧୀରେ 10,000 ତଳକୁ ଆସୁଛି, ସେ ସମୟରେ କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଇଏ ଗୋଟେ ସବୁଠାରୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ରୁ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ।